ଚେପକରେ ଅବସର ସୂଚନା ଦେଲେ କି ଧୋନି? ଚଳିତ ଆଇପିଏଲରେ ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଆରମ୍ଭରୁ ଆଲୋଚନା ଜାରି ରହିଛି। ରବିବାର କୋଲକାତା ନାଇଟ୍ ବିପକ୍ଷ ମ୍ୟାଚରେ ଚେନ୍ନାଇ 6 ୱିକେଟ ପରାଜିତ ହୋଇଛି। ଚଳିତ ସିଜନରେ ଚେନ୍ନାଇ 13 ମ୍ୟାଚରୁ 15 ପଏଣ୍ଟ ହାସଲ କରି ପ୍ଲେ-ଅଫ୍ର ପ୍ରବେଶ ଆଶା ରହିଛି। ଶେଷ ଲିଗ୍ ମ୍ୟାଚ୍ ପୂର୍ବରୁ ଧୋନି ଯେଉଁଭଳି ଢଙ୍ଗରେ ଚେପକ ଦର୍ଶକଙ୍କୁ ଅଭିନନ୍ଦନ ଜଣାଇଲେ, ତାହା ଅବସର ସୂଚନା ଦେଉଛି ବୋଲି ସ୍ପଷ୍ଟ ବାରି ପଡୁଥିଲା। ସେ ପ୍ଲେ ଅଫ୍ ଅନର ନେବା ସହ ସାଥୀ ଖେଳାଳିଙ୍କୁ ନେଇ ପଡ଼ିଆରେ ଚାରିପଟେ ବୁଲୁଥିଲେ। ଚେନ୍ନାଇର ସିଇଓ କାଶୀ ବିଶ୍ୱନାଥ, ରବୀନ୍ଦ୍ର ଜାଡେଜା, ମୋଇନ ଅଲି, ଅଜିଙ୍କ୍ୟ ରାହାନେ, ତୁଷାର ଦେଶପାଣ୍ଡେ, ଦୀପକ ଚହଲ ତାଙ୍କ ସହିତ ବୁଲୁଥିଲେ। ଧୋନି ପ୍ରକାଶ କରି ନଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବା ଜଣାପଡୁଥିଲା। ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆଉ ଗୋଟିଏ ଲିଗ୍ ମ୍ୟାଚ୍ ବାକି ଥିବା ବେଳେ ଧୋନି କାହିଁକି ଗାର୍ଡ ଅଫ୍ ଅନର ନେଲେ? ଆଗାମୀ ଆଇପିଏଲରେ କ'ଣ ସେ ଖେଳିବେନି? ଚେପକରେ କ'ଣ ଏହା ତାଙ୍କର ଶେଷ ମ୍ୟାଚ୍ ଥିଲା? ଧୋନି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ହଠାତ୍ ସମସ୍ତଙ୍କୁ ଚକିତ କରାଇଥାନ୍ତି।